ମକର ରାଶି, ଆପଣଙ୍କର ଗୁରୁଦେବ ଆପଣଙ୍କର ରହୁଛନ୍ତି 6 ଘରେ ରହୁଛନ୍ତି, ଦୃଷ୍ଟି ଦେଉଛନ୍ତି କର୍ମ ଘରକୁ। ଆପଣ କର୍ମଯୋଗୀ, କର୍ମକୁ ସବୁଠୁ ଶ୍ରେଷ୍ଠ ମାନନ୍ତି। ବୃହସ୍ପତିଙ୍କର ଦୃଷ୍ଟି ଅଛି, କର୍ମର ଏକ୍ସପାଣ୍ଡ ହେବ, ଗୋଟେ ନୂଆ କର୍ମ ମିଳିବ କିମ୍ବା ଆପଣଙ୍କୁ ଅଧିକ ଦାୟିତ୍ୱ ମିଳିବ, ଅଧିକ କାମ କରିବେ। ହେଲେ ବି ସୁଦ୍ଧା ଆପଣଙ୍କର ଗୋଟେ ଆଉ ଗୋଟେ ନୂଆ ଦାୟିତ୍ୱ ମିଳିବ, ଗୋଟେ ବଡ଼ ପୋଜିସନ୍ ମିଳିବ। ଏ ଦିଗରୁ କିଛି ଭଲ ରେଜଲ୍ଟ ମିଳିବ କର୍ମ ଦିଗରୁ। କିନ୍ତୁ 6 ଘରେ ଅଛନ୍ତି, ହେଲ୍ଥ ଇସ୍ୟୁ ସବୁବେଳେ ଆସିବ। ଅଧିକ କାମ କଲେ ଅଧିକ ଖଟିବେ, ଅଧିକ କାମ କରିବେ, ରେଷ୍ଟ ଦେବେନି, ବଡ଼ିକୁ ଦେବେନି, ନ୍ୟାଚୁରାଲି ତ ହେବ। ଏଣୁ ହେଲ୍ଥର ବି ପ୍ରାୟୋରିଟି ରଖନ୍ତୁ, ବହୁତ ହେଲ୍ଥ ଇସ୍ୟୁ ଆସିବ। କିନ୍ତୁ ହାୟର ଅଥରିଟିଙ୍କୁ ନେଇକି କିଛି ମନମାଳିନ ରହିବ ଆପଣଙ୍କର। କିଛି ବୃହସ୍ପତି ଆଉ ଗୋଟେ ଦୃଷ୍ଟି ଆସୁଛି ଆପଣଙ୍କର ଦ୍ୱାଦଶ ଘରକୁ। ଏଇଟା ବି ଗୋଟେ ହେଲ୍ଥ ଇସ୍ୟୁ, ବହୁତ ଖର୍ଚ୍ଚ କରିବେ ହେଲ୍ଥ ଇସ୍ୟୁରେ, ମେଡ଼ିସିନ କିଣିବା ଏଇସବୁରେ ଆପଣ କେୟାରଫୁଲ୍ ରହିବେ। ଦ୍ୱିତୀୟ ଘରକୁ ବୃହସ୍ପତିଙ୍କର ଦୃଷ୍ଟି ଅଛି, ଆପଣଙ୍କର ଫରେନ୍ କରେନ୍ସି ମିଳିବ, ପଇସା ପତ୍ର ମିଳିବ, ଫ୍ୟାମିଲି ଲାଇଫରେ ଅଧିକ କିଛି ବଢ଼ିବ, ଖାଦ୍ୟର ଚେଞ୍ଜ ହେଇଯିବ, ଖାଦ୍ୟର ଟେଷ୍ଟ ପୁରା ସାତ୍ವಿକ ଖାଦ୍ୟ ଖାଇବାକୁ ଚାହିଁବେ ଆପଣ। ବହୁତ ରିଚ୍ ଖାଦ୍ୟ ପସନ୍ଦ କରିଥାନ୍ତି, କିନ୍ତୁ ଖାଦ୍ୟ ସବୁ ଚେଞ୍ଜ ହେଇଯିବ। ଫାଇନାନ୍ସିଆଲ ଫ୍ୟାମିଲି ଲାଇଫର ଗୋଟେ କିଛି ବଡ଼ ପରିବର୍ତ୍ତନ ହେବ। ଗୁରୁଦେବ ଯେହେତୁ ଆପଣଙ୍କର 6ରେ ଆସୁଛନ୍ତି, କେବଳ ହାୟର ଅଥରିଟିଙ୍କୁ ନେଇକି, ହେଲ୍ଥକୁ ନେଇକି କିଛି ପ୍ରୋବ୍ଲେମ୍ ଆସିବ, କେୟାରଫୁଲ୍ ରହିବେ। ଆର ପ୍ରତିକାର ସ୍ୱରୂପରେ ଆପଣ କିଛି ସେବା ଦେବେ। ସେବା ଘରକୁ ଆସିଛନ୍ତି ଗୁରୁ। ଆପଣଙ୍କ ଗୃହରେ ଗୁରୁଦେବ ହେଉଛନ୍ତି ଯିଏକି ନୀଚ, ହାୟର ଅଥରିଟିଙ୍କୁ କିଛି ସେବା ଦେବେ, ଅନକଣ୍ଡିସନାଲି ଦେବେ। କର୍ମକ୍ଷେତ୍ରରେ ଆପଣ କର୍ମ ସଜାଡ଼ି ହେଇଯିବ। କିଛି ଦାନ କରିବେ। NGO donate ନ କଲେ ମେଡ଼ିସିନରେ ଖର୍ଚ୍ଚ ହେଇଥାଏ। ଏଣୁ ଦାନ କଲେ ଆପଣ ଗୁରୁବାର ଦିନ କୌଣସି ମନ୍ଦିରରେ କିଛି ଦାନ କରନ୍ତୁ କିମ୍ବା ଗରିବ ବ୍ରାହ୍ମଣ, ଗରିବ ଲୋକଙ୍କୁ କିଛି, ବୃହସ୍ପତି ହେଲେ ବ୍ରାହ୍ମଣ, ତାଙ୍କର ପିଲାକୁ ପାଠପଢ଼ା ସମ୍ବନ୍ଧିତ କିଛି ଦିଅନ୍ତୁ, ବିଦ୍ୟା ସମ୍ବନ୍ଧିତ ଦିଅନ୍ତୁ। ଆପଣଙ୍କର ପାଦରେ ଆପଣ ସୁଜ୍ ଷ୍ଟାଣ୍ଡ ସଫା କରିବା, ସୁଜ୍ର କେୟାର ନେବା, ଏସବୁ ଏଇଟା କରିଥାନ୍ତି ନ୍ୟାଚୁରାଲି। ବେଳେବେଳେ ଆପଣ ସୁଜ୍ରେ ଆପଣ ହଳଦୀ ମଧ୍ୟ କେତେବେଳେ କେତେବେଳେ ପକାଇବେ। ପାଦକୁ ହଳଦୀ ପାଣିରେ ଧୋଇଲେ ଆପଣଙ୍କୁ ରିମେଡ଼ି ମିଳିବ। ଆପଣଙ୍କର ପଞ୍ଚମରେ ବୃହସ୍ପତି, ବହୁତ ବଢ଼ିଆ, ଆପଣଙ୍କୁ ମାନ ସମ୍ମାନ ମିଳିବ, ନଲେଜ ଏକ୍ସପାଣ୍ଡ ହେଇଯିବ, ସନ୍ତାନ ସୁଖ ମିଳିବ। ଆପଣଙ୍କର ସନ୍ତାନ ସମ୍ବନ୍ଧିତ ଯଦି ପ୍ରୋବ୍ଲେମ୍ ଥିଲା, ସର୍ଟ ଆଉଟ୍ ହେଇଯିବ। ଭଲ ଫ୍ରେଣ୍ଡ ଲାଇଫ୍ରେ ଆସିବେ, ଲଭ୍ ଲାଇଫ୍ ଆସିବ, ଏକାଡେମିକାଲି କ୍ୟାରିୟର ବହୁତ ଭଲ ହେବ। ବୃହସ୍ପତି ଆପଣଙ୍କର ଭାଗ୍ୟ ଘରକୁ ଦୃଷ୍ଟି ଦେଉଛନ୍ତି, ଭାଗ୍ୟ ବୃଦ୍ଧି ହେବ, ହାୟର ଷ୍ଟଡି କରିବେ, ପ୍ରମୋସନ୍ ମଧ୍ୟ ମିଳିବ। ବୃହସ୍ପତି ଆପଣଙ୍କର ଏକାଦଶ ଘରକୁ ଦୃଷ୍ଟି ଦେଉଛନ୍ତି, ଗୋଟେ ୱିଶ୍ ଫୁଲଫିଲ୍ ହେବ, ବଡ଼ ପୁରା ଲୋକେସନ୍ ଚେଞ୍ଜ ହେଇଯିବ, ଭଲ ଫ୍ରେଣ୍ଡ ଗୋଟିଏ ଆସିବେ ଆପଣଙ୍କର। ବୃହସ୍ପତି ଚଳନ ଆପଣଙ୍କ ପାଇଁକି ବହୁତ କିଛି ପରିବର୍ତ୍ତନ କରିବେ, ଭ୍ରମଣ କରିବେ, ମାନ ସମ୍ମାନ ମିଳିବ ଆପଣଙ୍କୁ, କିଛି କାମ ମଧ୍ୟ ଆପଣଙ୍କର ବହୁତ ନୂଆ ରୂପରେ ସବୁ ମିଳିଯିବ, ପ୍ରମୋସନ୍ ମଧ୍ୟ ହେବ। ଆହୁରି ବେଟର୍ ହେବା ପାଇଁକି କେଶର ତିଲକ ନାଭିରେ ଲଗାନ୍ତୁ, ମଥାରେ ଲଗାନ୍ତୁ। ଆପଣ ଗୋଲ୍ଡେନ୍ କଲର୍ର କିଛି ମୁକୁଟ କେବେ ପ୍ରଭୁ ଜଗନ୍ନାଥ କିମ୍ବା ପ୍ରଭୁ ଶ୍ରୀରାମ କିମ୍ବା ହନୁମାନ ଭଗବାନଙ୍କୁ ଏସବୁ ଗୁରୁବାର ଅର୍ପଣ କରନ୍ତୁ। ଆପଣ ଏକାଦଶ ଘର 11 ମୁଖୀ ଏକାଦଶ ରୁଦ୍ର ପାଠ କରନ୍ତୁ, ଆପଣଙ୍କ ପାଇଁକି ବହୁତ ଶୁଭ ଫଳ ମିଳିବ। ମୀନ ରାଶି, ଚତୁର୍ଥରେ ଗୁରୁଦେବ ଅଛନ୍ତି। ଚତୁର୍ଥରେ ରହିକି ଆପଣଙ୍କର ଗୁରୁଦେବ ଅଷ୍ଟମ ଗୃହକୁ ଦୃଷ୍ଟି ଦେଉଛନ୍ତି। ଫାଷ୍ଟ ଚତୁର୍ଥ ଘରେ ରହୁଛନ୍ତି। କିଛି ପ୍ଲେସ୍ ଚେଞ୍ଜ ହେଇପାରେ, ଗାଡ଼ି ଚେଞ୍ଜ ହେଇପାରେ, ଗାଡ଼ି କିଣିପାରନ୍ତି, ପ୍ଲେସ୍, ଭୂମି, ଘର ଏସବୁ କିଣାକିଣି କରିବେ। ମାଆଙ୍କୁ ନେଇକି କିଛି ପୀଡ଼ା ମିଳିବ। ଚତୁର୍ଥ ହେଉଛି ଭିତରର ଖୁସି, ଭିତରର ଖୁସି ବଢ଼ିଯିବ। କିମ୍ବା ଆପଣଙ୍କର ବୃହସ୍ପତିଙ୍କର ଗୋଟେ ଦୃଷ୍ଟି ରହୁଛି ଆପଣଙ୍କର ଅଷ୍ଟମ ଘରକୁ। କେହି ଡିଟାଚ୍ ରହିବେ, କେହି ଦୂରେଇ ଯାଇପାରନ୍ତି, ଫାଇନାନ୍ସିଆଲ ଗୋଟେ ଚେଞ୍ଜ ହେବ ଆପଣଙ୍କର, ଆପଣଙ୍କର ଟ୍ରାନ୍ସଫର୍ମେସନ୍ ହେବ, ବହୁତ ବଡ଼ ଚେଞ୍ଜ ହେବ। କୌଣସି ଲୋକ ଏକଦମ କଟି ଯାଇପାରନ୍ତି କିମ୍ବା ଡେଥ୍ କିମ୍ବା ଦୂରେଇ ଯିବା। ଯେଉଁମାନଙ୍କର ଡିଭୋର୍ସ ଚାଲିଛି, ଡିଭୋର୍ସ ଆପଣଙ୍କର କେସ୍ ବହୁତ ଭଲ ଭାବରେ ହେଇଯିବ। ବୃହସ୍ପତିଙ୍କର ଗୋଟେ ଦଶମ ଘରକୁ ଦୃଷ୍ଟି ଅଛି, ଏ ବହୁତ ଭଲ ରେଜଲ୍ଟ ଦେବ। ଆପଣ।
କର୍ମସ୍ଥାନ ଯେଉଁଠି ବି ଥିଲେ ସେଇ କର୍ମସ୍ଥାନକୁ ଦୃଷ୍ଟି ଆସୁଛନ୍ତି। ଗୁରୁଙ୍କର ହେଉଛି ସେଇ ଘର, ଆଉ ସେଇ ଘରକୁ ଗୁରୁଙ୍କର ଦୃଷ୍ଟି ଅଛି। ତେଣୁ କର୍ମ ଏକ୍ସପାଣ୍ଡ ହେବ, ଆପଣଙ୍କୁ ଗୋଟେ ଦାୟିତ୍ୱ ମିଳିବ, କାମରେ ସଫଳତା ମିଳିବ, ମାନ ସମ୍ମାନ ମଧ୍ୟ ମିଳିବ, ବହୁତ ଲୋକ ସହିତ କନେକ୍ଟ ହେବେ। ବୃହସ୍ପତିଙ୍କର ପ୍ରତିକାର ସ୍ୱରୂପରେ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଘରକୁ ବି ଦୃଷ୍ଟି ଦେଉଛନ୍ତି। ହେଲ୍ଥ ଇସ୍ୟୁ ହେଇପାରେ, ଆପଣଙ୍କର ଗାଡ଼ିର ପ୍ରୋବ୍ଲେମ୍ ହେଇପାରେ, ପାଦ ପ୍ରୋବ୍ଲେମ୍ ହେଇପାରେ, କିଛି ତ୍ୟାଗ କରିବେ, କିଛି ଛାଡ଼ିବାକୁ ପଡ଼ିବ, କିଛି ଲସ୍ ହେବ, ମେଡ଼ିକାଲ ମେଡ଼ିସିନ କିଣିବାକୁ ପଡ଼ିପାରେ। ଏଥିପାଇଁକି ଆପଣ କେୟାରଫୁଲ୍ ରହିବେ। ପ୍ରତିକାର ସ୍ୱରୂପରେ ଆପଣ ସୁଜ୍ର ସବୁବେଳେ କେୟାର ନେବେ, ଆପଣ କିଛି ଜୋତା ଦାନ କରିବେ। ଚତୁର୍ଥରେ ଅଛନ୍ତି, ଚତୁର୍ଥ ହେଉଛି ପଶୁମାନଙ୍କୁ ଗୁରୁବାର ଦିନ ଚଣା କିମ୍ବା କଦଳୀ ଖାଇବାକୁ ଦେବେ। କର୍ମକ୍ଷେତ୍ରରେ ଆପଣ କିଛି ହଳଦୀ ଅରୁଆ ଚାଉଳରେ ଗୋଳେଇକି ଭଗବାନଙ୍କ ପାଖରେ, ବିଷ୍ଣୁ ଭଗବାନଙ୍କ ପାଖରେ ପୂଜା କରିକି ହଳଦିଆ କପଡ଼ାରେ ବାନ୍ଧିକି ଆପଣ କର୍ମସ୍ଥାନରେ ଡ୍ରରେ ରଖିଦେବେ। କର୍ମସ୍ଥାନକୁ ବେଳେବେଳେ ଆପଣ ଟେବୁଲ ଉପରେ ହଳଦୀ ୟା କପଡ଼ା ମଧ୍ୟ ବ୍ୟବହାର କରନ୍ତୁ, ତା ଦେହରେ ଓମ୍ କିମ୍ବା ସ୍ୱସ୍ତିକ ଲେଖାଥିବା ଭଗବାନଙ୍କ ପାଖରେ ପୂଜା କରିକି ଆପଣ ରଖନ୍ତୁ। ଆପଣ ପାଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ହଳଦିଆ ଜିନିଷ କିଛି ଦାନ ବି କରନ୍ତୁ। ଦ୍ୱାଦଶ ଘର ହେଉଛି ଦାନ କରିବା ଘର। ମନ୍ଦିରର ଗୁରୁବାର ଦିନ ମନ୍ଦିରର କିଛି ଧୁଆ ପୋଛା କରେଇବେ। ମନ୍ଦିରରେ କେତେବେଳେ କେତେବେଳେ ଆପଣ ଦାନ ବି ମଧ୍ୟ କରିବେ। ଗୁରୁବାର ଦିନ ଆପଣ କିଛି ବିଦ୍ୟା ସମ୍ବନ୍ଧିତ ଦାନ କରନ୍ତୁ। ବୃହସ୍ପତିଙ୍କର ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।